ଓକିଲ ସଂଘ ମାଳତୀ ପାଟପୁର ନିକଟରେ ରାଜପଥରେ ପ୍ରତିବାଦ କରି ରାସ୍ତାରୋକ କରିଛି ଓକିଲ ସଂଘ। ଆନ୍ଦୋଳନ ଯୋଗୁଁ ଗମନାଗମନ ଏବେ ପ୍ରଭାବିତ ହୋଇଛି। ରାସ୍ତାରେ ଗାଡ଼ି ମଟର ଅଟକି ରହିଛି। ବସ୍ ଠାରୁ ଆରମ୍ଭ କରି ଯେଉଁ ପର୍ଯ୍ୟଟକମାନେ, ଶ୍ରଦ୍ଧାଳୁମାନେ ପୁରୀ ଯାଉଛନ୍ତି, ସେମାନଙ୍କର ଗାଡ଼ି ଏବେ ଅଟକି ରହିଛି। ସ୍ଥାନାନ୍ତରକୁ ବିରୋଧ କରି ଗତ 355 ଦିନ ଧୀରେ 355 ଦିନ ହେବ ଓକିଲ ସଂଘ ପକ୍ଷରୁ ଏ ଆନ୍ଦୋଳନ ଜାରି ରହିଛି। ପୂର୍ବରୁ ସଂଘ ପକ୍ଷରୁ ତହସିଲ, ସବ୍ କଲେକ୍ଟର ଅଫିସରେ ଗେଟ୍କୁ ବନ୍ଦ କରି କାର୍ଯ୍ୟବନ୍ଦ କରିଥିଲେ। ତା ପୂର୍ବରୁ ପିକେଡି ଅଫିସ ସମେତ ସବ୍ ରେଜିଷ୍ଟ୍ରାର ଅଫିସରେ ହଡ଼ତାଳ ସହିତ 3 ଦିନ ବନ୍ଦ କରି ସରକାର ଉପରେ ପ୍ରଭାବ ପକାଇବା ପାଇଁ ପୁରୀ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ କରିଥିଲେ। ସରକାର ନ ଶୁଣିଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ଓକିଲ ସଂଘର ସଭାପତି ଆଉ ସମ୍ପାଦକ। ତେବେ ପୁରୀକୁ ଯାଉଥିବା ଗାଡ଼ିଗୁଡ଼ିକୁ ମାଳତୀ ପାଟପୁର ନିକଟରେ ଅଟକାଇଛନ୍ତି ଓକିଲ ସଂଘ। ପୁରୀ କୋର୍ଟର ସ୍ଥାନାନ୍ତରକୁ ବିରୋଧ କରି ଓକିଲ ସଂଘ ତରଫରୁ ଆଜି ଏ ରାସ୍ତାରୋକ କରାଯାଉଛି। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅକ୍ଷୟ, ଆଜି ପୁରୀର ଆଇନଜୀବୀମାନଙ୍କର ଏ ଆନ୍ଦୋଳନ, ଏ ରାସ୍ତାରୋକ ଯୋଗୁଁ ବର୍ତ୍ତମାନ କ'ଣ ସ୍ଥିତି ରହିଛି? ମାଳତୀ ପାଟପୁର ନିକଟରେ ଗାଡ଼ିଗୁଡ଼ିକ ଅଟକି ରହୁଥିବାର ଖବର ଆସୁଥିଲା, କ'ଣ ସେଠି ଚିତ୍ର ଅକ୍ଷୟ?
ଦେଖନ୍ତୁ, 360 ଦିନ ହେଇଗଲାଣି ପୁରୀ ଓକିଲ ସଂଘର ଆନ୍ଦୋଳନ ଏବଂ ସ୍ୱତନ୍ତ୍ର ଭାବରେ ଯଦି କହିବା ଏ ଆନ୍ଦୋଳନକୁ ପ୍ରତିବାଦ କରି ଆଜି ଓକିଲ ସଂଘ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ମାଳତୀପାଟପୁର ଛକରେ ବନ୍ଦ କରିଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତ ଓକିଲ କର୍ମକର୍ତ୍ତାମାନେ ରହିଛନ୍ତି, ପ୍ରାୟ ଶହ ଶହ ଓକିଲ ଏଠି ଧାରଣାରେ ବସିଛନ୍ତି, ରାସ୍ତାରୋକ କରିଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ରାସ୍ତାରୋକ କରିବେ ଏବଂ ଚେତାବନୀ ଦେଇଛନ୍ତି 27 ତାରିଖ ଭିତରେ ଯଦି ନ ହୁଏ ତେବେ ପୁରୀ ବନ୍ଦର ଡାକରା ଦିଆଯିବ। ସେଥିପାଇଁ ମଧ୍ୟ ପୁରୀ ବନ୍ଦ ଡାକରା ପାଇଁ ମଧ୍ୟ ଆନ୍ଦୋଳନ ଦିଆଯାଇଛି। ଆପଣ ଦେଖିପାରୁଥିବେ ସମସ୍ତ ଓକିଲ ସଂଘ ମଧ୍ୟ ଆଜି ଏକାଠି ହୋଇଛନ୍ତି, ସମ୍ପୂର୍ଣ୍ଣ ରାସ୍ତା ବନ୍ଦ ଅଛି ଏବଂ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଦୃଶ୍ୟ କି କିଭଳି ଭାବେ ରାଜପଥରେ ରାସ୍ତା ବନ୍ଦ ହେଇଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ ବନ୍ଦ କରାଯାଇଛି ଏବଂ ଏ ବନ୍ଦ ପ୍ରତିବାଦ କରାଯାଇଛି, କାରଣ ଗୋଟିଏ ପଟେ ଓକିଲ ସଂଘ ଦାବି ହେଉଛି ଯେଭଳି ଭାବରେ କୋର୍ଟକୁ ସ୍ଥାନାନ୍ତର ଯେଉଁ ସରକାର କରୁଛନ୍ତି ତାର ପ୍ରତିବାଦରେ ଏହି ଧାରଣା ଏବଂ ନିଶ୍ଚିତ ଭାବେ ତାର ଦୃଶ୍ୟ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଓକିଲ ସଂଘ ପକ୍ଷରୁ ମଧ୍ୟ ଧାରଣା ଦିଆଯାଇଛି ଏବଂ ଆପଣ ଦେଖୁଥିବେ ଶହ ଶହ ଓକିଲମାନେ ଏଠି ଏକତ୍ରିତ ହୋଇଛନ୍ତି, ଧାରଣାରେ ବସିଛନ୍ତି। ତେଣୁ ତାଙ୍କର ସେଇ ଦାବି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଏବଂ ଏ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖିପାରୁଥିବେ କି ଓକିଲ ସଂଘ ପକ୍ଷରୁ ଏହି ଦାବିରେ ସମସ୍ତେ ଆଜି ଏକାକାର ହେଇଛନ୍ତି। ଏବଂ ସେପଟେ ଯଦି କହିବା ସାଧାରଣ ଲୋକମାନେ ମଧ୍ୟ ଯେଭଳି ଭାବରେ ଜୀବନ ତାକୁ ମଧ୍ୟ ରିକ୍ୱେଷ୍ଟ କରାଯାଉଛି ସେମାନେ ମଧ୍ୟ ସହଯୋଗ କରିବା ପାଇଁ। ଆପଣ ଦେଖୁଥିବେ ଇଏ ହେଉଛି ପୁରୀ ଭୁବନେଶ୍ୱର ରାସ୍ତା ଯେଉଁଠିକି ବନ୍ଦ କରାଯାଇଛି ଏବଂ ତା ଦୃଶ୍ୟ ଦେଖୁଥିବେ। ଆଜ୍ଞା, ଆଜି ଆନ୍ଦୋଳନ 360 ଦିନରେ ପହଞ୍ଚିଲେଣି, ସରକାର ଏଯାବତ କର୍ଣ୍ଣପାତ କରୁନାହାନ୍ତି।
ନାଇଁ, କେହି ଶୁଣିବାର ନାହିଁ, କିଛି ନାହିଁ। ସବୁ ବେଆଇନ କାମ ସରକାର କରିବା ପାଇଁ ଲାଗି ପଡ଼ିଛନ୍ତି। ସୁଇଟ୍ ୱାଟର ଜୋନ୍ ଯେଉଁଠିକି ଇକୋ ସେନ୍ସିଟିଭ୍ ଜୋନ୍, ଯେଉଁ ଗୋଟେ ଘର କରିବା ପାଇଁ ପରମିସନ୍ ଦିଆହେଉନି, ସେଠିକି କୋର୍ଟ ଉଠେଇ ନେବା ପାଇଁ ତାଙ୍କର ବର୍ତ୍ତମାନ ଚକ୍ରାନ୍ତ। ତେଣୁ ତାକୁ ଆମେ ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଆମର ପୁରୀର ଏଇ ଯେଉଁ ଆମର ଯେଉଁ କୋର୍ଟ 160 ବର୍ଷର କୋର୍ଟ, ସେଠି ଜାଗା ଥାଇକିରି ମଧ୍ୟ କୋର୍ଟ କାହିଁକି ଉଠିକି ଯିବ ଆମେ ନିଜେ ବି କିଛି ଜାଣିପାରୁନୁ। ସର୍ବସାଧାରଣ ହଇରାଣ ହେବେ। ଇଏ ଯାହା ବି କରାଯାଉଛି ସର୍ବସାଧାରଣଙ୍କ ପାଇଁ, ଆମ ପାଇଁ ନୁହଁ। କୋର୍ଟଟା
ସ୍ଥାନ ମଧ୍ୟରେ ଆପଣ ଦେଖିବେ ଓକିଲ ସମ୍ପାଦକ ମଧ୍ୟ ଅଛନ୍ତି। ସଦନ ଆମେ ଦେଖିଛେ 360 ଦିନ ହେଇଗଲା, ସରକାରଙ୍କ ପାଖେ ଆପଣ ଅନେକ ଅଳି ଅର୍ଦ୍ଧରି କଲେ, କିନ୍ତୁ ନ ଶୁଣିଲାରୁ ଆଜି ବାଧ୍ୟ ହେଇ ରାଜରାସ୍ତାକୁ ଆସିଛନ୍ତି।
କ'ଣ କରିବୁ? 360 ଦିନ ବସିଲୁ, ହଜାର ହଜାର ଓକିଲ ସତ୍ୟାଗ୍ରହରେ ବସିଲେ, ଇଣ୍ଟେଲିଜେନ୍ସ ରିପୋର୍ଟ ଯାଇନି ସରକାରଙ୍କ ପାଖକୁ। ସରକାର ନିଦାବିଷ୍ଣୁ କେମିତି ହେଇଗଲେ, କାହିଁକି ହେଲେ? ଏଥିପାଇଁ ରେଭିନ୍ୟୁ ମିନିଷ୍ଟର କହିଦେଇକି ଗଲେ ଆମକୁ ଯେ ଆପଣଙ୍କର ତିନିଟାକ ବିଲ୍ଡିଂ ଦେଇଦେବେ, ତହସିଲ, ଡିଆର୍ଡି ଆଉ ସବ୍ କଲେକ୍ଟର ବିଲ୍ଡିଂ ଦେଇଦେବୁ ବୋଲି। କାହିଁ ଦେଲନି? ପୁଣି ଆମକୁ ଡାକିଲ, ଡାକିଲା ପରେ ଆମେ କହିଲୁ ଆମକୁ ଚିଠିରେ ଖାଲି ଦେଇଦିଅନ୍ତୁ ଜୁଡ଼ିସିଆରୀ କି, ତାହା ବି ଦେଲେନି। ତେଣୁ 360 ଦିନ ବସିଲା ପରେ ବାଧ୍ୟ ହେଇଛୁ ଆମେ, ଯେହେତୁ ବିଧାନସଭା ଚାଲିଛି, ବିଧାନସଭାରେ ପ୍ରଶ୍ନ ଉଠୁ ଯେ କାହିଁକି ରାଜପଥ ଅବରୋଧ କରାଯାଇଛି।
ଜାଗାକୁ ଗଲେ ଅସୁବିଧା କ'ଣ ଅଛି ଆପଣମାନଙ୍କର?
ଯେଉଁ ଜାଗାକୁ ନେଉଛନ୍ତି 5 ଏକର ଜମି, ତହସିଲଦାର ଲେଖିଲେ ଜମିଟି ହେଉଛି ଇକୋ ସେନ୍ସିଟିଭ CRZ ଆଉ ସୁଇଟ୍ ୱାଟର ଜୋନ୍ରେ ଅଛି। ତହସିଲଦାର ଲେଖିଲେ, ସବ୍ କଲେକ୍ଟର ଲେଖିଲେ, କଲେକ୍ଟର ଲେଖିଲେ, RDC ଲେଖିଲେ, ଜମି ଦେଇଦେବ କି? ଆସ କି ଭୟରେ? ଆରେ ଭୟରେ ଜମି ଦେଇଦେବ? କଟକଣା ଥିବା ଜମିକି 5 ଏକର ଦେଇଦେଲ ଜୁଡ଼ିସିଆରୀ କି ଭୟରେ, କାହିଁ ଆମକୁ ଦଉନ ତ? ଆଚ୍ଛା, ସାଧାରଣ ଲୋକଟିଏ ସେଠି ଘର କରିପାରିବ ନାହିଁ। G+5 building କେମିତି ହେବ? କେଉଁ ଆଧାରରେ ହେବ? କେମିତି ଦେଇଛ ତମେ? କାହିଁକି ଦେଲ? ଓକିଲ ସେଇ ପ୍ରଶ୍ନ ପଚାରୁଛି।
ପୁରୀ ସହରର ମଧୁର ଜଳ ଇଲାକାକୁ ନଷ୍ଟ କରିଦେବା ପାଇଁ ଚକ୍ରାନ୍ତ କରାଯାଇଛି। ତାଙ୍କ ମାଦାରେ ତାଙ୍କୁ ବାହାନା କରିକିରି ଅନ୍ୟମାନେ ସମସ୍ତେ ବିଲ୍ଡିଂ କରିବେ।
ଆମେ ଦେଖିଲେ ଆପଣ ତହସିଲ ଘେରାଉ କଲେ, ପିକେଡିଏ ଘେରାଉ କଲେ ଏବଂ ତା ସହିତ ଅନଶନରେ ବସିଲେ। ଆଜି ରାଜରାସ୍ତାରେ ଏହା ପରବର୍ତ୍ତୀ ପନ୍ଥା କ'ଣ ନିଆବ କି ଚେତାବନୀ?
ଆମେ ସେଇଥିପାଇଁ ତହସିଲ, ସେଇଥିପାଇଁ ଏକ୍ଜିକ୍ୟୁଟିଭ ଅଫିସର ପୁରୀ ମ୍ୟୁନିସିପାଲିଟି ଘେରାଉ କଲୁ। କାହିଁକି ନା ଏକ୍ଜିକ୍ୟୁଟିଭ ଅଫିସର ଦାୟିତ୍ୱ ହେଉଛି, ସୁପ୍ରିମକୋର୍ଟ କହିଲେ ଯେ ଯୋଉଠି ଅନଅଥରାଇଜ ବିଲ୍ଡିଂ ଅଛି ତାକୁ ଭାଙ୍ଗ, ଭାଙ୍ଗ। ଭାଙ୍ଗିବା ପାଇଁ ଆମେ କହିଛୁ ଗ୍ରାମ ନ୍ୟାୟାଳୟକୁ, ଭାଙ୍ଗିବା ପାଇଁ କହିଛୁ ଡ୍ରଗ୍ସ କଣ୍ଟ୍ରୋଲ ଅଫିସ, ସେଠି ଆଇଟିଆଇର ଯେଉଁ ବିଲ୍ଡିଂ ଅଛି ଭାଙ୍ଗିବା ପାଇଁ କହିଛୁ। କାହିଁକି ସେଟା ପ୍ଲାନ୍ ନାହିଁ, ପ୍ଲାନ୍ ନଥାଇକି ଘର କରୁଛ। ସେଇଥିପାଇଁ ଆମେ କହିଛୁ ଯେ ଆମେ ଅନ୍ତତଃ ଯେଉଁ ଲିଗାଲି ଫାଇଟ୍ କରିବା ପାଇଁ ଯାବୁ, ତା ପୂର୍ବରୁ ସରକାର ଆମ କଥା ଶୁଣନ୍ତୁ। ଆଜି ରାସ୍ତାକୁ ଆସିଛୁ, ଆସନ୍ତା 27 ତାରିଖ ଦିନ ପୁରୀ ବନ୍ଦ କରିବୁ। ପୁରୀ ବନ୍ଦ କରୁଥିଲା ବେଳେ ନିଶ୍ଚିତ ଭାବରେ ଏଇ କଥା ଆମେ ସରକାରଙ୍କ କାନରେ ପକାଇବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଏବଂ ଆମେ ଦେଖିବାକୁ ଚାହିଁବା, କ୍ୟାମେରା ଅମନ୍ଦର ଦେଖେଇବ କି ଯେଉଁ ପର୍ଯ୍ୟଟକ ମାନେ ଯେଉଁମାନେ ଆସୁଛନ୍ତି ସେମାନେ କିଭଳି ହଇରାଣ ହେଉଛନ୍ତି। ରାସ୍ତା ରୋକ ହେଇଛି, କାରଣ ଗୋଟିଏ ପଟେ ଆପଣ ଦେଖିପାରୁଥିବେ ଅନେକ ଯାତ୍ରୀମାନେ ମଧ୍ୟ ଚାଲି ଚାଲି ଆସୁଛନ୍ତି, ଯେହେତୁ ରାସ୍ତା ପୁରା ବନ୍ଦ କରାଯାଇଛି ଏବଂ ପୁରା ଦୃଶ୍ୟ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ରାସ୍ତା ବନ୍ଦ କରାଯାଇଛି। ଟୁରିଷ୍ଟ ମାନେ ଆପଣ ଦେଖୁଥିବେ ବ୍ୟାଗ୍ ଧରି ଆସୁଛନ୍ତି ଏବଂ ଦୂର ଦୂର ଆସୁଛନ୍ତି, ତା ଦୃଶ୍ୟ ଦେଖୁଥିବେ। ତ आप कहाँ से आए आप लोग?
हैदराबाद।
अच्छा, क्या तकलीफ हो रही है अभी जो बंद करा यहाँ पर हुआ है?
तकलीफ कोई नहीं है, उनका काम वो कर रहे हैं, हमारा काम हम कर रहे हैं।
तो आप बस से उतर के जा रहे हैं?
हाँ, बस।
हाँ, उतर के पैदल चल। अच्छा, पुरी जाने वाले हैं?
पुरी जाने वाला है।
यहाँ तो पुरी मतलब 4 किलोमीटर दूर है, फिर कैसे?
6 दिखा रहा है यहाँ।
हैं?
यहाँ पे 6 दिखा रहा है।
हाँ। ଆଚ୍ଛା, ଆପଣ ଦେଖୁଥିବେ ଟୁରିଷ୍ଟ ମାନେ ମଧ୍ୟ ହଇରାଣ ହେଉଛନ୍ତି। କିନ୍ତୁ ଦେଖୁଥିବେ ଯେଉଁ ଇମର୍ଜେନ୍ସି ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଆପଣ ଦେଖୁଥିବେ ଆହୁରି ମଧ୍ୟ ଟୁରିଷ୍ଟ ମାନେ ମଧ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ରହିଛନ୍ତି ଏବଂ ଅନେକ ଯାତ୍ରୀମାନେ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି। ଆପଣ ଦେଖିପାରୁଥିବେ କି ସିଧାସଳଖ ଦୃଶ୍ୟ କି ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖିବେ କି କିଭଳି ଭାବରେ ବନ୍ଦ ଡାକରା ଦିଆଯାଇଛି। ଏବଂ ମୁଁ କହିବାକୁ ଚାହିଁବି କି ଯେଉଁ ବ୍ୟବସ୍ଥା ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଆପଣ ଦେଖୁଥିବେ ପୁରା ଗାଡ଼ି ଗୁଡ଼ିକ ପୁରା ଲମ୍ବା ଲାଇନ୍ରେ ପୁରା ରହିସାରିଛି। ଆପଣ ଦେଖିପାରୁଥିବେ ପୁରା ଇଏ ଭିଡ଼ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଯାତ୍ରୀମାନେ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି। କିନ୍ତୁ ଗୋଟିଏ ପଟେ ଯେଉଁମାନେ ମେଡ଼ିକାଲକୁ ଯିବାକୁ ଚାହୁଁଛନ୍ତି ତାଙ୍କୁ ମେଡ଼ିକାଲ ଛଡ଼ାଯାଉଛି ଏବଂ ଯେଉଁମାନେ ଜରୁରୀ ସେବା ଅଛି ସେମାନଙ୍କୁ ଛଡ଼ାଯାଉଛି, ପିଲାଙ୍କ ପରୀକ୍ଷା ପାଇଁ ଛଡ଼ାଯାଉଛି ଏବଂ ସବୁ ବ୍ୟବସ୍ଥା କରାଯାଉଛି ଏବଂ ଉଭୟ ପଟରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ କି ଅନେକ ଯେଉଁ ବସ୍ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି, ଲୋକମାନେ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି। କିନ୍ତୁ ଓକିଲ ସଂଘର ଏ ଆନ୍ଦୋଳନ ପ୍ରତିବାଦରେ ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ପୋଲିସ ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯାଇଛି। ଆପଣ ଦେଖିପାରୁଥିବେ ଇଏ ସମ୍ପୂର୍ଣ୍ଣ ଦୃଶ୍ୟ କିଭଳି ଭାବେ ବନ୍ଦ କରାଯାଇଛି। ଅର୍ଥାତ୍ ଆପଣ ଦେଖୁଥିବେ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ବନ୍ଦ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଅର୍ଥାତ୍ ଦୃଶ୍ୟ ଅନୁମାନ କରୁଥିବେ କିଭଳି ଭାବରେ ବ୍ୟବସ୍ଥା ରହିଛି। ଏବଂ ଏପଟେ ଆପଣ ଦେଖିପାରୁଥିବେ ଯେହେତୁ ଏ ମାଳତୀପାଟପୁର ମେନ୍ ଜାଗା, ଜଙ୍କସନ୍ ଜାଗା ପୁରୀର, ଏପଟେ ପ୍ରବେଶ କରିବା ପାଇଁ ହେଲେ ଲୋକମାନେ ଏଇ ଗୋଟିଏ ରାସ୍ତା ରହିଛି, ଆଉ ଡାଇଭରସନ୍ ନାହିଁ। ତେଣୁ ଲୋକମାନେ ଏଠି ହଇରାଣ ହେଉଛନ୍ତି, ଓକିଲମାନେ ତାଙ୍କୁ ବୁଝାଉଛନ୍ତି ଏବଂ ତାଙ୍କୁ ଆନ୍ଦୋଳନରେ ସାମିଲ କରିବା ପାଇଁ ମଧ୍ୟ କୁହାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ମୋଟାମୋଟି ଭାବରେ ଆପଣ ଦେଖୁଥିବେ ଯେଉଁ ରହିଛି ଏବଂ ଅନେକ ଯାତ୍ରୀ ଆପଣ ଦେଖୁଥିବେ କିଭଳି ରହିଛନ୍ତି ଏବଂ ତାର ଦୃଶ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ରହିଛି। ଆପଣ ଦେଖୁଥିବେ ଲୋକଙ୍କୁ ମଧ୍ୟ ବୁଝାଯାଉଛି ଏବଂ ତା ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ କିଭଳି ରହିଛି ଏବଂ ବନ୍ଦ କରାଯାଇଛି ଏବଂ ତା ଦୃଶ୍ୟ ଆମେ ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ତ ଆଜ୍ଞା, କେଉଁଠୁ ଆସିଥିଲେ?
ମୁଁ ଆଜ୍ଞା ବ୍ରହ୍ମପୁରରୁ ଆସିଛି।
ଆଚ୍ଛା, ହଁ, କିଭଳି ସମସ୍ୟା ହେଉଛି?
ସମସ୍ୟା ଆଜ୍ଞା, ଆମ ବାପାଙ୍କର ପାରାଲିସିସ୍ ପେସେଣ୍ଟ, ମୁଁ ଧରିକି ଆସିଥିଲି ଏଇଠି ପୁରୀ ଯିବା ପାଇଁ।
ହଁ, ଆଚ୍ଛା
ଏ ରାସ୍ତା ଅବରୋଧ କରୁଛନ୍ତି, 2ଟା ଯାଏ ଛାଡ଼ୁନାହାନ୍ତି। କ'ଣ କରିବା, ସେ ଗୋଟେ ପରିଶାନି, ପୁରା ପାରାଲିସିସ୍ ପେସେଣ୍ଟ, କ'ଣ କରିବା, ଏ ହଇରାଣ ହେଇକିରି ଅଛୁ।
ଆଚ୍ଛା, ଆପଣ କୋଉ ପୁରୀ ଯାଉଛନ୍ତି କ'ଣ ପାଇଁ?
ପୁରୀ ଆମେ ଆମର ସେ ରିଲେସନ୍ ଅଛନ୍ତି, ପ୍ଲସ୍ ମେଡ଼ିକାଲରେ ଦେଖେଇବାକୁ ଯାଇଥିଲୁ, ଯାଇଥାନ୍ତୁ।
ଆଚ୍ଛା, ତ ସେମାନେ ଛାଡ଼ୁନାହାନ୍ତି?
ନା, ଛାଡ଼ୁନାହାନ୍ତି।
ଆଚ୍ଛା, ସେମାନେ ବନ୍ଦ ଦେଇ ଡାକରା ଦେଇଛନ୍ତି ଓକିଲ ସଂଘମାନେ।
ଆମେ ତ ଜାଣିନୁ ସାର୍।
ଆଚ୍ଛା,
ହଁ, ଏଇଠି ଆସିଲୁ, ଆମେ ଜାଣିପାରିଲା ଯେ ଓକିଲ ସଂଘମାନେ ବନ୍ଦ ଡାକରା ଦେଇଛନ୍ତି। ବହୁତ ପରିଶାନି ହେବାକୁ ପଡ଼ୁଛି, ହଇରାଣ ହେବାକୁ ପଡ଼ୁଛି।
ଦେଖିପାରୁଥିବେ ଆପଣ କି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଦୂର ଦୂର ପର୍ଯ୍ୟନ୍ତ ଦେଖିପାରୁଥିବେ। ଏବଂ ପୋଲିସ ପକ୍ଷରୁ ସାର୍ କେମିତି କ'ଣ ଲୋକଙ୍କୁ ମ୍ୟାନେଜ କରାଯାଉଛି, କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ହଁ, ଏଥିପାଇଁ ଆମର ବ୍ୟାପକ ପୋଲିସ ମୁତୟନ କରିଛନ୍ତି, ଆମର ସିନିୟର ଅଫିସର ମାନେ ବି ଅଛନ୍ତି। ଆଉ ଗାଡ଼ି ଗୁଡ଼ିକୁ ବିଭିନ୍ନ ପଛ ଡାଇଭରସନ୍ ପଏଣ୍ଟରୁ ଡାଇଭର୍ଟ କରାଯାଉଛି, ଚାଲିଛି।
ଭାବେ ଦେଖୁଥିବେ କି ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଉଛି, ଡାଇଭରସନ୍ କରାଯାଉଛି। ଆପଣ ଦେଖିପାରୁଥିବେ ଏବଂ କେତେ ମାତ୍ରାରେ ଭିଡ଼ ରହିଛି ଆପଣ ଦେଖିପାରୁଥିବେ। ଇଏ ତା ସିଧାସଳଖ ଦୃଶ୍ୟ କିଭଳି ରହିଛି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ମୋଟାମୋଟି ଭାବରେ ପୁରା ରାସ୍ତାକୁ ବନ୍ଦ କରାଯାଇଛି। ଇଏ ହେଉଛି ପୁରୀ ଭୁବନେଶ୍ୱର ରାସ୍ତା ଏବଂ ଜାତୀୟ ରାଜପଥ, ଏବଂ ଏ ଜାଗାରେ କାହାରିକି ଛଡ଼ାଯାଉନାହିଁ, କାରଣ ଗୋଟିଏ ପଟେ ଆନ୍ଦୋଳନ ଡାକରା ଦିଆଯାଇଛି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଓକିଲ ସଂଘର 360 ଦିନ ହେଲାଣି ଧାରଣା। ପ୍ରତିବାଦ ହେଉଛି କି ଓକିଲ ସଂଘର ଯେଉଁ କାର୍ଯ୍ୟ, ଯେଉଁ ଜାଗା ଅଛି, ସେ ଜାଗାରେ ତାଙ୍କୁ ସ୍ଥାନାନ୍ତର।